ଖୁସି ଖବର, ଏହି କର୍ମଚାରୀଙ୍କର ବଢ଼ିଲା ଦରମା। ଦରମାରେ 17,000 ଟଙ୍କାର ଜବରଦସ୍ତ ବୃଦ୍ଧି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଶ୍ରାବଣ ମାସର ପ୍ରଥମ ଦିନରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ଯଥା ପିୟୁସିରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏହି ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଲକ୍ଷାଧିକ କର୍ମଚାରୀଙ୍କୁ ସିଧାସଳଖ ଉପକୃତ କରିବ। ଏହି ବୃଦ୍ଧି ଏକ ସମୟରେ ଆସିଛି, ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ବୃଦ୍ଧି ପାଉଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ 1 ଜୁଲାଇ 2025ରୁ ଲାଗୁ ହେବ ନୂଆ ଦର। ଡେପୁଟି ସେକ୍ରେଟାରୀ ଡକ୍ଟର ପିକେ ସିହ୍ନାଙ୍କ ଅନୁଯାୟୀ, କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ 1987 ଏବଂ 1992 ଆଇଡିଏ ଯଥା ଇଣ୍ଡଷ୍ଟ୍ରିଆଲ ଡିଅରନେସ୍ ଆଲାଉନ୍ସେସ୍ ବେତନମାନ ଅନୁଯାୟୀ କାର୍ଯ୍ୟ କରୁଥିବା ବୋର୍ଡ ସ୍ତର, ବୋର୍ଡ ସ୍ତରରୁ ନିମ୍ନ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ଏହି ସମ୍ପର୍କରେ ସାର୍ବଜନୀନ ଉଦ୍ୟୋଗ ବିଭାଗ ଯଥା ଡିପି 9 ଜୁଲାଇ 2025ରେ ଏକ ଆଦେଶ ଜାରି କରିଛନ୍ତି। ଏହି ନୂଆ ଦର 1 ଜୁଲାଇ 2025ରୁ ଲାଗୁ ହେବ। ତେବେ ମହଙ୍ଗା ଭତ୍ତାର ନୂଆ ଦର କ'ଣ ହେବ? ଆଦେଶ ଅନୁଯାୟୀ, ମାର୍ଚ୍ଚ 2025ରୁ ମେ 2025 ତ୍ରୈମାସିକ ପାଇଁ ଔଷଧ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଯଥା ଏଆଇସିପିଆଇ 9433 ରହିଥିଲା, ଯାହା ଆଧାରରେ ମହଙ୍ଗା ଭତ୍ତା 758.3% ନିର୍ଦ୍ଧାରଣ କରାଯାଇଛି। ତେବେ ନୂଆ ଦର ନିମ୍ନଲିଖିତ ଅନୁଯାୟୀ ହେବ। 3500 ଟଙ୍କା ମୂଳ ବେତନ, 758.3% ମହଙ୍ଗା ଭତ୍ତା ବା ନ୍ୟୁନତମ 16,668 ଟଙ୍କା। 3500ରୁ 6500 ଟଙ୍କାର ମୂଳ ବେତନ, 568.7% ମହଙ୍ଗା ଭତ୍ତା ବା ନ୍ୟୁନତମ 26,541 ଟଙ୍କା। 6500ରୁ 9500 ଟଙ୍କାର ମୂଳ ବେତନ, 455% ମହଙ୍ଗା ଭତ୍ତା ବା ନ୍ୟୁନତମ ବେତନ 36,966 ଟଙ୍କା। 9500 ଟଙ୍କାରୁ ଅଧିକ ମୂଳ ବେତନରେ 379.1% ମହଙ୍ଗା ଭତ୍ତା ବା ନ୍ୟୁନତମ 43,225 ଟଙ୍କା ବୃଦ୍ଧି ପାଇଛି। ଡକ୍ଟର ସିହ୍ନାଙ୍କ ଅନୁଯାୟୀ, 1987 ସ୍କେଲ୍ ଅନୁସାରେ ପୁରୁଣା ନ୍ୟୁଟ୍ରାଲାଇଜେସନ୍ ସିଷ୍ଟମରେ 19 ପଏଣ୍ଟ ବୃଦ୍ଧି ଆଧାରରେ ପ୍ରତି ପଏଣ୍ଟ ପିଛା 2 ଟଙ୍କା ହିସାବରେ ମୋଟ 38 ଟଙ୍କା ମହଙ୍ଗା ଭତ୍ତା ମିଳିବ। ଏହା ବ୍ୟତୀତ ଏଆଇସିପିଆଇ 9433 ଆଧାରରେ ଏହି ଅଧିକାରୀମାନଙ୍କୁ ମାସିକ 17,456 ଟଙ୍କାର ମହଙ୍ଗା ଭତ୍ତା ମିଳିପାରେ ବୋଲି ସୂଚନା ମିଳିଛି। ଏହି ବୃଦ୍ଧି ସାର୍ବଜନୀନ କ୍ଷେତ୍ରର କର୍ମଚାରୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ ମୁଦ୍ରାସ୍ଫୀତିର ଚାପରୁ ଆଶ୍ୱସ୍ତି ପ୍ରଦାନ କରିବ। ଏହା କର୍ମଚାରୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଅର୍ଥନୀତି ଉପରେ ମଧ୍ୟ ଇତିବାଚକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।